ଆଇସିସିରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା କ୍ରିକେଟ। ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାର ନିରାଶଜନକ ପ୍ରଦର୍ଶନ ପରେ ଶ୍ରୀଲଙ୍କା କ୍ରିକେଟରେ ଆରମ୍ଭ ହୋଇଥିବା ହଲଚଲ ଭିତରେ ଆଇସିସି ଦେଇଛି ଗୋଟିଏ ବଡ଼ ଝଟକା। ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ କଲା ଆଇସିସି, ଯାହା ଏକ ବଡ଼ ଖବର ଯେ ଶ୍ରୀଲଙ୍କା ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଆଇସିସି ଏଇଭଳି ଏକ ପଦକ୍ଷେପ ନେଇଛି। ତେବେ କ୍ରିକେଟ ବୋର୍ଡକୁ ଭାଙ୍ଗି ଦେଇଥିଲା ଶ୍ରୀଲଙ୍କା ସରକାର। ନିଲମ୍ବିତ ହେଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ତେବେ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ବଡ଼ ଖବରଟି ଆସୁଛି ଯେ କେମିତି ଶ୍ରୀଲଙ୍କା ସରକାରଙ୍କର ଗୋଟିଏ ଅତ୍ୟଧିକ ହସ୍ତକ୍ଷେପ ଥିଲା ଏବଂ ଯାହାକୁ ନେଇ ଆଇସିସିର ସଦସ୍ୟତା ହରାଇଛି ଶ୍ରୀଲଙ୍କା, ତେବେ କେମିତି ଦେଖୁଛନ୍ତି ଏହାକୁ?
ମ୍ୟାମ୍ ଦେଖନ୍ତୁ, ଶ୍ରୀଲଙ୍କାରେ ଏବେ ଏଇଟା ବହୁତ କମନ ହେଇଗଲାଣି। ଖାସ କରି ଯେତେବେଳେ ରାଜପାକ୍ସା ଫ୍ୟାମିଲି ଆସିଲା, ସେମାନେ ସବୁ ସ୍ପୋର୍ଟସ ବଡିରେ ନିଜର ହିଁ ନୁମାଇନ୍ଦା ରଖିଲେ। ସେଦିନଠୁ ଶ୍ରୀଲଙ୍କାର କ୍ରିକେଟରେ ଖାସ କରି କାଫି ଜ୍ୟାଦା ଇଣ୍ଟରଫିୟରେନ୍ସ ଆସୁଛି। ଏବେ ଯୋଉ ଶ୍ରୀଲଙ୍କାର ସ୍ପୋର୍ଟସ ମିନିଷ୍ଟର ରୋଶନ ରଣସିଂହେ, ସେ ହଠାତ୍ ୱାର୍ଲଡ କପ୍ ମଝିରେ ହିଁ କ୍ରିକେଟ ବୋର୍ଡକୁ ବରଖାସ୍ତ କରିକି ଡିଜଲ୍ଭ କରିଦେଲେ ଆଉ ଗୋଟେ ନୂଆ ଇଣ୍ଟରିମ୍ କମିଟି କ୍ରିଏଟ କଲେ ଅର୍ଜୁନା ରାଣାଟୁଙ୍ଗା ଅଣ୍ଡରରେ। କିନ୍ତୁ ଗୋଟେ ଦିନ ପରେ ଶ୍ରୀଲଙ୍କାନ କୋର୍ଟ ଆଉଥରେ ସେ ବଡିକୁ ରିଇନଷ୍ଟେଟ କରିଦେଇଥିଲେ, ଏଇଟା କହିକି ଯେ କ୍ରିକେଟରେ କୋଉ ପଲିଟିକାଲ ଇଣ୍ଟରଫିୟରେନ୍ସ ବାଦ, ପ୍ଲସ୍ ଆଇସିସି ର ଏଟା କ୍ଲିୟର କଟ୍ ରୁଲ କି କୋଉ ବି କ୍ରିକେଟ ବୋର୍ଡରେ ପଲିଟିସିଆନ୍ସ ମାନେ ପଶିବେନି କି ପଲିଟିକାଲ ଇଣ୍ଟରଫିୟରେନ୍ସ ହବା କଥା ନୁହଁ। ମୁଁ ମାନୁଛି ଶ୍ରୀଲଙ୍କା କ୍ରିକେଟ ଗୋଟେ ବହୁତ ଦୟନୀୟ ଅବସ୍ଥାରୁ ଯାଉଛି, ଖରାପ ଅବସ୍ଥାରୁ ଯାଉଛି, କିନ୍ତୁ ଯୋଉ ବି ପଦକ୍ଷେପ ଥାନ୍ତା ସେମାନେ ୱାର୍ଲଡ କପ୍ ପରେ ନେଇଥିଲେ ବେଟର ହେଇଥାନ୍ତା। ପ୍ଲସ୍ ଆଇସିସି ରୁଲ୍ସ ହିସାବରେ କ୍ରିକେଟ ବଡିଜ ମାନେ ଡେମୋକ୍ରାଟିକାଲି ରନ୍ କରନ୍ତି ବିନା ପଲିଟିକାଲ ଇଣ୍ଟରଫିୟରେନ୍ସରେ। ଲାଷ୍ଟ 4 ବର୍ଷରେ ଇଏ ଦ୍ୱିତୀୟ କ୍ରିକେଟ ବୋର୍ଡ ଯାହାକୁ ସସ୍ପେଣ୍ଡ କରାଯାଇଛି ପଲିଟିକାଲ ଇଣ୍ଟରଫିୟରେନ୍ସ ପାଇଁ। ପ୍ରଥମ ଥିଲା ଜିମ୍ବାୱେ କ୍ରିକେଟ ବୋର୍ଡ। ସୋ କୋଉଠି ନା କୋଉଠି ଶ୍ରୀଲଙ୍କା ଯୋଉଟା ଅଲରେଡି ଧରାଶାୟୀ ହେଇଗଲାଣି ୱାର୍ଲଡ କପରେ, ଜମା 2ଟା ମ୍ୟାଚ ଜିତିଛି। ଆଞ୍ଜେଲୋ ମ୍ୟାଥ୍ୟୁଜର ସେ ଟାଇମ୍ଡ ଆଉଟ୍ କଣ୍ଟ୍ରୋଭର୍ସି ଥିଲା, ବହୁତ ପ୍ଲେୟର୍ସ ମାନେ ଅନଫିଟ୍ ହେଲା ବାଦ ବି ଖେଳୁଥିଲେ। ଏଇଟା ପୁରା ଶ୍ରୀଲଙ୍କାନ ପ୍ରଫେସନାଲିଜିମ ଉପରେ ଗୋଟେ ସୱାଲ ଅଛି, ପ୍ଲସ୍ ତାଙ୍କର ବୋର୍ଡ ଉପରେ ବି ସୱାଲ ଅଛି କି ସେ ଏତେ ଇଣ୍ଟରଫିୟରେନ୍ସ କାହିଁକି କରୁଛନ୍ତି। ଏବେ ଯେତେବେଳେ ଲଙ୍କନ ପ୍ରିମିୟର ଲିଗ ବି ହବ, ତା କ୍ରେଡିବିଲିଟି ଉପରେ ବି ସୱାଲ ଉଠାଯିବ। ଶ୍ରୀଲଙ୍କାରେ କ୍ରିକେଟ ଗୋଟେ ବହୁତ ବଡ ରେଭେନ୍ୟୁ ଜେନେରେଟର ତାଙ୍କର ଗଭର୍ଣ୍ଣମେଣ୍ଟ ପାଇଁ। ଯଦି ଆଇସିସି ର ସସ୍ପେନସନ ଆଉ ଟିକେ ବେଶୀ ଦିନ ଚାଲିଲା ବୋଲେ ବାଇଲାଟରାଲ ଟୁର୍ଣ୍ଣାମେଣ୍ଟ ଖେଳିବାର ବି ଶ୍ରୀଲଙ୍କାରେ କଷ୍ଟ ହବ, ଯୋଉଟା ଅଲ୍ଟିମେଟଲି ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟକୁ ହିଁ ଲସରେ ପକେଇବ।
ତେବେ ଅନିରୁଦ୍ଧ ବାବୁ, ଆଉ ଗୋଟିଏ କଥା ଯେ ଏଇ ନିଲମ୍ବନ ନ ହଟିବା ଯାଏ ଆଇସିସିର କୌଣସି ବି ମ୍ୟାଚ୍ରେ ଭାଗ ନେଇପାରିବନି ଶ୍ରୀଲଙ୍କା। ତେବେ କେଉଁଠି ନା କେଉଁଠି ଶ୍ରୀଲଙ୍କା ପାଇଁ ଗୋଟିଏ ଏହା ଆଗାମୀ ଦିନରେ ଗୋଟିଏ ଖରାପ ଖବର କହିପାରିବା?
ଦେଖନ୍ତୁ, ସବୁ age group under 16, under 19 plus senior squad members ତ ନେଇପାରିବେନି। ପ୍ଲସ୍ ଦେଖିବାକୁ ପଡିବ କି ଯୋଉ ଫଣ୍ଡ ଆଇସିସି ରିଲିଜ କରେ ଶ୍ରୀଲଙ୍କା କ୍ରିକେଟକୁ, ସେଇଟା କରିବ କି ନାହିଁ। ଯଦି ବେଶୀ ସମୟ ପର୍ଯ୍ୟନ୍ତ ସେମାନେ ବାଦ ଦେଲେ ବୋଲେ କ୍ରିକେଟର୍ସ ହେଲା, ଶ୍ରୀଲଙ୍କାନ ମେନ୍ କ୍ରିକେଟର ହେଲା କି ଓମେନ କ୍ରିକେଟର ହେଲା କି ତାଙ୍କର ଅମ୍ପାୟାର, ସବୁ ଲେଭେଲରେ ସାଲେରୀ ପେମେଣ୍ଟ କଷ୍ଟ ହେଇଯିବ। ସୋ କୋଉଠି ନା କୋଉଠି ଶ୍ରୀଲଙ୍କା ପାଇଁ ଏଇଟା ଗୋଟେ ବହୁତ ବଡ ଝଟକା ଥିଲା। ଆଉ ଆଇରୁ ଗୋଟେ ଜିନିଷ ଜଣା ପଡୁଛି କି ଶ୍ରୀଲଙ୍କାନ କ୍ରିକେଟରେ କେତେ ବେଶୀ କରପସନ ଅଛି ଯେ ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଆଇରେ ଇଣ୍ଟରଭିନ୍ କରିବାକୁ ପଡୁଛି। ଆଉ ତା ବାଦ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆଗରୁ ବି ୱାର୍ଣ୍ଣିଂ ଦେଇଥିଲା ଶ୍ରୀଲଙ୍କାନ କ୍ରିକେଟକୁ। ଆ ପାଇଁ ମୁଁ ପୁରାପୁରି ଦାୟୀ ରାଜପାକ୍ସା ଫ୍ୟାମିଲିକୁ ଦେବି। ଖାସ କରି ମହିନ୍ଦା ରାଜପାକ୍ସା ଟାଇମର ଯୋଉ ପଲିଟିକାଲ ଇଣ୍ଟରଫିୟରେନ୍ସ ଷ୍ଟାର୍ଟ ହେଇଛି 2015ରୁ, ଏଇଟା ଶ୍ରୀଲଙ୍କାକୁ ପୁରା ବୁଡେଇ ଦେଇଛି।
ତେବେ ଆଉ ଗୋଟିଏ କଥା ଯେ କାହିଁକି ଶ୍ରୀଲଙ୍କା ସରକାର ଏତେ ହସ୍ତକ୍ଷେପ କରୁଥିଲେ, ହୁଏତ ସେ ଦିଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ଆବଶ୍ୟକତାରୁ ଅଧିକ କାହିଁକି? କାହିଁକି ନା ଦେଖନ୍ତୁ, ଏବେ ଆଇସିସି ପକ୍ଷରୁ ଏଇଭଳି ଏକ ନିଷ୍ପତ୍ତି ନିଆଗଲା ବା ପଦକ୍ଷେପ ଗ୍ରହଣ କରାଗଲା ଯେଉଁ କାରଣ ପାଇଁ।
ଦେଖନ୍ତୁ ମ୍ୟାମ୍, ଶ୍ରୀଲଙ୍କାନ କ୍ରିକେଟ ବୋର୍ଡରେ ମୁଁ ଯେମିତି କହିଲି ଆଗର ପଲିଟିସିଆନ୍ସ ମାନଙ୍କ ଦବଦବା ଥିଲା। ଇଣ୍ଡିଆରେ ବି ବହୁତ ସ୍ପୋର୍ଟସ ଫେଡେରେସନ ପଲିଟିସିଆନ୍ସଙ୍କ ଦବଦବା ଥିଲା, ଏବେ ବି ଟିକେ ହିସାବରେ ଅଛି, ବଟ୍ ଧୀରେ ଧୀରେ ସ୍ପୋର୍ଟସ ପର୍ସନ ପଶିଲେଣି। କିନ୍ତୁ ଯଦି ଆପଣ ଶ୍ରୀଲଙ୍କାନ ନ୍ୟାସନାଲ ଫେଡେରେସନ ଦେଖନ୍ତୁ, ତା ସେଟା ସକର ହଉ କି କ୍ରିକେଟ ହଉ କି ଆଉ କୋଉଟା, ସବୁରେ ପଲିଟିକାଲ ଫ୍ୟାମିଲିଜଙ୍କ ହିଁ ଦବଦବା ଥିଲା। ଗୋଟେ ଟାଇମରେ ରାଜପାକ୍ସା ଫ୍ୟାମିଲିର ଥିଲା, ଆଜିକାଲି ଆଉ ବାକି ସବୁ ପଲିଟିସିଆନ୍ସ ରୁଲିଂ ପାର୍ଟିର ହିଁ ଦବଦବା ଅଛି। ଆକୁ ସେମାନେ ଗୋଟେ ମନି ମେକିଂ ଭେଞ୍ଚର କି ପଇସା ଅର୍ନ କରିବାର ଭେଞ୍ଚର ହିଁ ଭାବିଦେଲେଣି। ଆଉ ଫରେନ୍ ଟୁର୍ସରେ ଯାଇ ଯାଇ ସେମାନଙ୍କୁ ଇଜି ମନିର ଆଦତ ହେଇଗଲାଣି। ଗୋଟେ ଟାଇମରେ ଯୋଉଠି ପୁରା ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ଡେପ୍ଟର କଗାରରେ ଥିଲା ଆଉ ବ୍ୟାଙ୍କରପ୍ସିର କଗାରରେ ଥିଲା। ସବୁଠୁ ବେଶୀ ପଇସା ଏବେ ବି ଶ୍ରୀଲଙ୍କାନ କ୍ରିକେଟ ବୋର୍ଡ ପାଖରେ ହିଁ ଅଛି, ଯୋଉ ଯୋଗୁ ସବୁ ପଲିଟିସିଆନ ଚାହୁଁଛନ୍ତି ଶ୍ରୀଲଙ୍କାନ କ୍ରିକେଟର ମେମ୍ବର ହେଇକି, ତାର ପେଟ୍ରନ କି ପ୍ରେସିଡେଣ୍ଟ ହେଇକି ଯେତେ ଚାହୁଁଛୁ ଚାହାନ୍ତୁ ପଇସା ଲୁଟି ନିଅନ୍ତୁ। କାରଣ ଏଇଟା ହେଲା କି ଶ୍ରୀଲଙ୍କାନ କ୍ରିକେଟକୁ ବହୁତ ବଡ ପାର୍ଟ ଆଇସିସି ଦିଏ, ସେଟା ବି ଡଲାର୍ସରେ ପେମେଣ୍ଟ ହୁଏ। ସେ ଡଲାର ଗୋଟେ ମେଜର ସୋର୍ସ ଅଫ ରେଭେନ୍ୟୁ ଏବେ କାଫି ପଲିଟିସିଆନ୍ସ ପାଇଁ ହେଇଯାଇଛି, ଆଉ ଯୋଉ ଯୋଗୁ କରପସନ ଶ୍ରୀଲଙ୍କାନ କ୍ରିକେଟରେ ବହୁତ ବେଶୀ ଚାଲିଛି ଫିଲହାଲ।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ବାବୁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ କ'ଣ ଦୋଷ ତ୍ରୁଟି ରହିଛି ଆଉ ଯେଉଁଥିପାଇଁ ଆଜି ଆଇସିସିର ସଦସ୍ୟତା ପଦ ହରାଇଲା ଶ୍ରୀଲଙ୍କା।